ବଲାଙ୍ଗୀର ଲୋୟର ସୁକତେଲ ରାତ୍ର ଜଗୁଆଳିଙ୍କୁ ଆକ୍ରମଣ ଓ ଲୁଟ୍। ବଲାଙ୍ଗୀର କୁସମେଲଠାରେ ଥିବା ଲୋୟର ସୁକତେଲ ବିସ୍ଥାପିତ କଲୋନୀର ଜଣେ ନିବାସୀ ଓ ସେଠାରେ ବିଦ୍ୟୁତ ଓ ଅନ୍ୟାନ୍ୟ ସାମଗ୍ରୀ ଜଗିବା ପାଇଁ ରାତ୍ର ଜଗୁଆଳି ଭାବରେ କାମ କରୁଥିବା ଦୁଇ ଜଣଙ୍କୁ ଏଭଳି ଆକ୍ରମଣ ହୋଇଛି, ଯେଉଁଥିରେ ଉଭୟେ ଲିଖିତ ଭାବରେ ବଲାଙ୍ଗୀର ସଦର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଉଭୟ ଗତ ବିଳମ୍ବିତ ରାତିରେ ପଇଁତରା ମାରି ଫଟାବାହାଲ ନିକଟରେ ଥିବାବେଳେ ତାଙ୍କୁ ଏହି ଗ୍ରାମର ଦୁଇ ଜଣ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିବା ସହ ତାଙ୍କର ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ଏପରିକି ସେଠାରେ ଲାଗିଥିବା ସିସିଟିଭି କ୍ୟାମେରା ମଧ୍ୟ ଭାଙ୍ଗି ଦେଇଛନ୍ତି। ତେବେ ଏହାର ବିଧିବଦ୍ଧ ତଦନ୍ତ ପାଇଁ ଏମାନେ ଲିଖିତ ଭାବେ ଜଣାଇଛନ୍ତି।
ମୋର୍ ନାଁ ହଉଛେ ଶାନ୍ତଭୂଷଣ ମିଶ୍ର। ମୁଇଁ ସିକ୍ୟୁରିଟି ସୁପରଭାଇଜର୍ ଅଛେ ମେଗା ଇଞ୍ଜିନିୟରିଂରେ। ଆମର୍ କମ୍ପାନୀଟା ହଉଛେ ଦ ପାଇକ୍। ଆଉ ଆମର୍ ପିଲାମାନେ ଯେତେବେଳେ ରାତ୍ରି ଡ୍ୟୁଟି କରୁଥିଲେ, ନାଇଟ୍ ପେଟ୍ରୋଲିଂ କରୁଥିଲେ, ଇଲେକ୍ଟ୍ରିକ୍ ଖୁଣ୍ଟମାନେ ସବୁ ମାନେ ଚୋରି ହେଉଥିଲା ଯେନ୍ଟା ଜଗୁଥିଲେ। ଇ ସମୟରେ କାଣା ହେଇଛେ, ରାତି 2 ବଜେ ସମୟରେ ଏମାନଙ୍କୁ ଆସିକିରି ଦୁଇ ଜଣ ଫଟାବାହାଲର, ଜଣେ ଅଦର କେଜାନି କେନ ଜଣାନି ପଡ଼ବାର୍ ତେଲ୍, ଜଣେ ଫଟାବାହାଲର ବାସୁଦେବ ବାରିକ, ସେ ଆସିଲା ଆଉ ଏମାନଙ୍କୁ ଧମକ ଦେଲା କି ଯଦି ଫୋନ୍ ନାଇଁ ଦେବ ବୋଲେ ତମକୁ ଜୀବନରୁ ମାରିଦେମି। ଇଟା ସେ ଜିନିଷଟା ତାକୁ କହେଲା। ତାପରେ ଏମାନେ ଡରିକିରି ଫୋନ୍ଟା ଦେଇଦେଲେ ଆର୍ ପଇସା ବି ମଧ୍ୟ ଲୁଟିକରି ନେବାର୍ ଲାଗି ଚେଷ୍ଟା କରୁଥିଲା। ଆଉ ସେ ମାନେ ପିଟା ବହୁତ ପିଟିଛେ ତାଙ୍କୁ, ବହୁତ ମାନେ ମାଡ଼ ବି ହେଇଛେ ତାଙ୍କର ଶରୀରରେ। ଆଉ ସେ ତାର୍ କପି ବି ଏଫଆଇଆର୍ କପି ସାଙ୍ଗେ ଆଟାଚ୍ କରିକରି ଏବେ ଜଷ୍ଟ ଦେମୁ।
ତାହେଲେ ତାଙ୍କର ଉଦ୍ଦେଶ୍ୟଟା ଡକାୟତି ଥିଲା?
ଡକାୟତି। ଫୋନ୍ଟା ବି ନେଇଯାଇଛନ୍। ବର୍ତ୍ତମାନ ଫୋନ୍ଟା ବି ରିକଭର୍ ନାଇଁ ହେବାର୍ ତେଲ୍। ଆଉ ଆମର ପୋଲିସ ସାର୍ ଯେଉଁଟା ବି ରାତି ବହୁତ ବଢ଼ିଆ କୋଅପରେଟ୍ କରିକି ଜଣେକେ ଆରେଷ୍ଟ କଲେ ବି, ଆଉ ଜଣେକେ ବର୍ତ୍ତମାନ ଆରେଷ୍ଟ କରବାର୍ ଲାଗି ଚାଲିଛେ ତାଙ୍କର ଯୋଜନା।
ଯେହେତୁ ସେମାନେ ସ୍ଥାନୀୟ ଯୁବକ, ସେମାନେ କାଣା ନିଶାଗ୍ରସ୍ତ କିଛି ଥିଲେ କି ଆପଣ?
ନାଇଁ, ନିଶାଗ୍ରସ୍ତ ଥିବେ କି ନାଇଁ ଥିବେ ତ ଏଟା ଆମେ କେନ୍ତା କରି ଜାଣିପାର୍ମା, କିନ୍ତୁ ମେନ୍ ମୋଟିଭ୍ ଥାଇପାରେ ରବରି, ତାଙ୍କର ଫୋନ୍ ମାନେ ଚୋରାବାରଟା ତାଙ୍କର ମୋଟିଭ୍ ଥିବା।
ଆଜି ଆପଣ ସଦର ଥାନା ଦ୍ୱାରସ୍ଥ ହେଇଛନ୍, କାଣା ଚାହୁଁଛନ୍?
ଆମେ ପ୍ରଶାସନରୁ ଏଇଟା ଆମେ ଦାବି କରୁଛୁଁ ଯେ ମାନେ ଯେନ୍ ଦୁଇଟା ଆମର ପିଲାମାନେ ହଇରାଣ ହେଇଛନ୍, ସେଟାକେ କେନ୍ତା କରି ମାନେ ନ୍ୟାୟ ପାଇବେ। ଆର୍ ତାର୍ ପରେ ପରେ ଯେନ୍ଟା ମାନେ ଦୋଷୀ ଯେନ୍ ମାନେ କରିଛନ୍ ଆଉ ଏମାନଙ୍କୁ ଏତ୍କି ହଇରାଣ କରିଛନ୍, ରାତିରେ ପିଟା ମରା ଧମକା ମୋବାଇଲ ନେବାରଟା, ଏଇଥିରୁ ସେମାନେ ନ୍ୟାୟ ପାଇବାର୍ ଲାଗି ଦ୍ୱାରସ୍ଥ ହେଇଛନ୍।
ପ୍ରହ୍ଲାଦ ଭୁଏ, କୁସୁମେଲର। ଆମର୍ ମୋବାଇଲ ଚୋରି କରି କରି ଆମ୍କେ ମାରଣାତ୍ମକ ଧମକ ଦେଇଛନ୍ ଦୁଇ ଜଣ ପିଲା, ଫଟାବାହାଲର ବାସୁଦେବ ବାରିକ, ଫଟାବାହାଲ ସ୍କୁଲ ପାଖ ପ୍ରଗତି କଲେକ୍ସନ୍ ଠାନେ। ହଁ, ଡ୍ୟୁଟିରେ ଥିଲି, ସିକ୍ୟୁରିଟି ଦୁଇ ଜଣ ଥିଲୁ।
କାହା କାହାକେ ମାଡ଼ ହେଇଛି?
ମୋତେ ଆଉ ବିପିନ ହାତୀକେ।
ଆପଣମାନେ କାଣା କରୁଥିଲେ, କେନ୍ତା ହେଇଥିଲା, ଭଲଟା ଟିକେ କହୁନ।
ଆମେ ଡ୍ୟୁଟିରେ ଥିଲା ପିରିୟଡ଼ରେ ଆମର୍ ପାଖ୍କେ ଆସିକରି ଧମକ ଚମକ ଦେଇକରି ମୋବାଇଲ ଲୁଟିକି ପିଟାମରା କଲେ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।